ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ଆପତ୍ତି ଉଠାଇଲେ ଗଜପତି ମହାରାଜା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତିଆରି ହେଉଥିବା ଏକ ଆନିମେସନ ଚଳଚ୍ଚିତ୍ରକୁ ନେଇ ବିବାଦ ଦେଖାଦେଇଛି। ଭୁବନେଶ୍ୱର ଏଲି ଆନିମେସନ୍ସ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏବଂ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ। ସୋସିଆଲ ମିଡିଆରେ ବୁଲୁଥିବା ଏହି ଫିଲ୍ମର ଅଫିସିଆଲ ଟ୍ରେଲରକୁ ଦେଖିବା ପରେ ଗଜପତି ମହାରାଜା ନିଜର ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଏକ ସମ୍ପୂର୍ଣ୍ଣ ମନଗଢ଼ା ଓ କାଳ୍ପନିକ କାହାଣୀ ପ୍ରଦର୍ଶନ କରାଯାଇଛି, ଯାହା ଆମର ପବିତ୍ର ଶାସ୍ତ୍ର ସହିତ ଆଦୌ ମେଳ ଖାଉନାହିଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହିମାର ପ୍ରଚାର ସର୍ବଦା ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ପବିତ୍ର ଶାସ୍ତ୍ର ଓ ପୁରାଣ ଅନୁସାରେ ହିଁ ହେବା ଉଚିତ। ଏଭଳି ବିକୃତ ଏବଂ କାଳ୍ପନିକ ଉପସ୍ଥାପନା ଦ୍ୱାରା ସାରା ବିଶ୍ୱରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଅନୁଭୂତି ଓ ଭାବନାକୁ ଗଭୀର ଆଘାତ ପହଞ୍ଚିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି ଦ୍ୱାରା ଏହି ଚଳଚ୍ଚିତ୍ରର ସମସ୍ତ ବିଷୟବସ୍ତୁ ସଠିକ୍ ଭାବରେ ଯାଞ୍ଚ ନ ହେବା ପର୍ଯ୍ୟନ୍ତ ଏହାର ରିଲିଜକୁ ସିନେମା ହଲ୍ କିମ୍ବା କୌଣସି ଡିଜିଟାଲ ମିଡିଆ ପ୍ଲାଟଫର୍ମରେ ସ୍ଥଗିତ ରଖାଯାଉ ବୋଲି ଦାବି କରିଛନ୍ତି ଗଜପତି ମହାରାଜା। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ଏହାର ଶୁଦ୍ଧତା ବଜାୟ ରଖିବା ପାଇଁ ଗଜପତି ମହାରାଜା ପ୍ରଯୋଜନା ସଂସ୍ଥାକୁ ତୁରନ୍ତ ଏହି ପଦକ୍ଷେପ ନେବାକୁ ଆହ୍ୱାନ କରିଛନ୍ତି। ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗଜପତି ମହାରାଜ ଯେଉଁ ଆପତ୍ତି ଉଠାଇଛନ୍ତି ମହାପ୍ରଭୁ ଜଗନ୍ନାଥ ଏଇ ଯେଉଁ ଆନିମେସନ ଫିଲ୍ମ ଏବଂ ଏଥିରେ ଯେଭଳି ଭାବରେ ଦର୍ଶାଯାଇଛି, କାଳ୍ପନିକ କାହାଣୀ କଥା କୁହନ୍ତୁ ଏବଂ ଯେଉଁଥିରେ କୌଣସି ଶାସ୍ତ୍ର ପୁରାଣ ଉପରେ ଆଧାରିତ ନୁହେଁ, ସେଥିପାଇଁ ଏହାର ରିଲିଜ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ଗଜପତି ମହାରାଜା। ଶୈଳେନ୍ଦ୍ର।
ନିହାତି ଭାବରେ ଯୋଉ ମହାପ୍ରଭୁଙ୍କୁ ନେଇ ଏଇ ଯୋଉ ଫିଲ୍ମର ଟ୍ରେଲର ଦେଖିବା ପରେ ଗଜପତି ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁନିତା, ସୋସିଆଲ ମିଡିଆରେ ଏଇ ଯୋଉ ଫିଲ୍ମର ଅଫିସିଆଲ ଟ୍ରେଲର ଗଜପତି ଦେଖିବା ପରେ ଯାହା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଏକ କାଳ୍ପନିକ କାହାଣୀ, କାରଣ ଚଳଚ୍ଚିତ୍ରରେ ମହାପ୍ରଭୁଙ୍କର ଯୋଉ ବିଷୟବସ୍ତୁକୁ ଦର୍ଶାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ମନଗଢା ଏବଂ କାଳ୍ପନିକ ଭାବରେ ପ୍ରଦର୍ଶନ କରାଯାଇଛି। ଶାସ୍ତ୍ରୀୟ ଯୋଉ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା ଆଧାରରେ ହିଁ କୌଣସି ଚଳଚ୍ଚିତ୍ର ହେବା କଥା, କିନ୍ତୁ ଏହାର ଉଲ୍ଲଂଘନ କରି ଯୋଉ ଭୁବନେଶ୍ୱରରେ ଯୋଉ ଭାବରେ ଅଛି ଏଲି ଆନିମେସନ ପ୍ରାଇଭେଟ ଲିମିଟେଡ, ସେ ଏଇ ଚଳଚ୍ଚିତ୍ରଟି ପ୍ରସ୍ତୁତ କରିଛି ଏବଂ ଜୁଲାଇ 10 ତାରିଖରେ ଏହା ପ୍ରେକ୍ଷାଳୟକୁ ଆସିବ। ଯେହେତୁ ଏଥିରେ ଗମ୍ଭୀର ତ୍ରୁଟି ରହିଛି ଏବଂ ଗଜପତି ନିଜେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ବିଶେଷଜ୍ଞ କମିଟି ରହିଛି, ସେମାନେ ଯେପର୍ଯ୍ୟନ୍ତ ଏହାର ଯାଞ୍ଚ କରି ସ୍ୱୀକୃତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ କୌଣସି ସିନେମା ହଉ ବା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ହଉ ବା ଡିଜିଟାଲ ପ୍ଲାଟଫର୍ମରେ ଏହାକୁ ରିଲିଜ ନ କରିବା ପାଇଁ ଗଜପତି ଅପିଲ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ହୁଅନ୍ତୁ, ବରିଷ୍ଠ ସେବାୟତ ମାନେ ହୁଅନ୍ତୁ, ସେମାନେ ମଧ୍ୟ ଏହାର ଦୃଢ ପ୍ରତିବାଦ ଏବଂ ନିନ୍ଦା କରିଛନ୍ତି ଯେ ଯେକୌଣସି ଯେତେବେଳେ କୌଣସି ଚଳଚ୍ଚିତ୍ର ବା ପ୍ରସ୍ତୁତ ହେଉଛି ବା କୌଣସି ସାମଗ୍ରୀ ମହାପ୍ରଭୁଙ୍କୁ ନେଇ ପ୍ରସ୍ତୁତ ହେଉଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଜଗନ୍ନାଥର ଯୋଉ ଗରିମାମୟ ସଂସ୍କୃତି ଏବଂ ପରମ୍ପରା ରହିଛି, ଯାହାକି ଶାସ୍ତ୍ରୀୟ ଆଧାରିତ, ତାକୁ ପାଳନ କରିବା ଉଚିତ। ସୁନିତା, କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ମହାପ୍ରଭୁଙ୍କୁ ନେଇକରି ଗୋଟେ ପ୍ରକାର ବ୍ୟବସାୟୀକରଣ କରାଯାଇଥାଏ। ଗୋଟେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ବିଭିନ୍ନ ସମୟରେ ଏଭଳି ହୀନ ଉଦ୍ୟମ କରାଯାଇଥାଏ ଏବଂ ଏବେ
ଯେତେବେଳେ ଶୈଳେନ୍ଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏକ କାହାଣୀ ପ୍ରଦର୍ଶିତ ହେଉଛି, ଯାହା ଗଜପତି ମହାରାଜାଙ୍କ କହିବା କଥା ଯେ ଏହା ଶାସ୍ତ୍ର ଅନୁମୋଦିତ ହେବା ଆବଶ୍ୟକ ନିହାତି ଭାବରେ ରହୁଛି, କାରଣ ଠାକୁରଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଯେତେବେଳେ ଆମେ କୌଣସି କାହାଣୀ କହୁଛେ, ଗୋଟେ ମନଗଢ଼ା କାଳ୍ପନିକ କାହାଣୀ ଏବଂ ନିହାତି ଏଥିରେ ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, କୋଟି କୋଟି ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କ ଭାବାବେଗକୁ ମଧ୍ୟ ଆଘାତ ପହଞ୍ଚାଇବ। ତେଣୁ ହୁଏତ ଏହାର କୌଣସି ଡିଜିଟାଲ ପ୍ଲାଟଫର୍ମ ବା ଫିଲ୍ମ ହଲରେ ଏହାର ରିଲିଜ ଉପରେ ମଧ୍ୟ ରୋକ ଲାଗିପାରେ ଆଗକୁ। ଶୈଳେନ୍ଦ୍ର।
ନିହାତି ସୁନିତା, ଆପଣ ଜାଣିଛନ୍ତି କଳିଯୁଗରେ ଯେହେତୁ ମାନବୀୟ ଲୀଳା ଖେଳା କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଦାରୁ ବିଗ୍ରହ ରୂପରେ ଯେତେବେଳେ ସେ ନୀଳକନ୍ଧ ବା ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୂଜା ପାଉଛନ୍ତି, ତେଣୁ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଆଧାରିତ, ପରମ୍ପରା ଆଧାରିତ। ଯେମିତି ଗଜପତି ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ଯୋଉ ରଚିତ ଶାସ୍ତ୍ର, ସେହି ପୁରାଣ ଅନୁସାରେ ହିଁ କୌଣସି ବିଷୟବସ୍ତୁ ପ୍ରସ୍ତୁତ ହେବା କଥା। କିନ୍ତୁ ଯୋଉମାନେ ଚଳଚ୍ଚିତ୍ରଟି ପ୍ରସ୍ତୁତ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନଗଢାକୁ ନେଇକରି, କାଳ୍ପନିକ କାହାଣୀକୁ ନେଇକରି ପ୍ରଦର୍ଶନ କରାଯାଇଛି।
କାଳ୍ପନିକ କାହାଣୀ, ମନଗଢା କାହାଣୀକୁ ନେଇ ଏହି ଫିଲ୍ମ ପ୍ରଦର୍ଶିତ ହୋଇଛି ଏବଂ ଏହାର ଟ୍ରେଲରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଆପତ୍ତି ଉଠାଇଛନ୍ତି ଏବଂ ଏହାର ରିଲିଜ୍ ଉପରେ ରୋକ ଲଗାଇବାକୁ ମଧ୍ୟ ନିବେଦନ କରିଛନ୍ତି ଏବଂ ଏଭଳି ଭାବରେ ଶାସ୍ତ୍ର ଅନୁମୋଦିତ ନ ହେବା ମନଗଢ଼ା କାଳ୍ପନିକ ବିକୃତ କାହାଣୀ ପ୍ରଦର୍ଶିତ କରାଯିବା, ତା ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ, ଏହା ଜଗନ୍ନାଥ ସଂସ୍କୃତି ଏବଂ କୋଟି କୋଟି ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇବ, ଏହା କହିଛନ୍ତି ଗଜପତି ମହାରାଜା। ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।